ହାଏ ସମସ୍ତଙ୍କୁ, good morning, welcome back to my YouTube channel. ତ ସକାଳୁ ସକାଳୁ ବ୍ରସ୍ କରିବା ପାଇଁ ଏପଟେ ମମ୍ ଘର ପଟକୁ ପଳେଇ ଆସିଛୁ। ଆଉ ଘରେ ବର୍ତ୍ତମାନ ବୋଉ ପରିବା କାଟୁଛି, ଭଜା ହେବ, ବାପା ଖାଇକି ଯିବେ। ଏଠି ମୋ ବୁଢ଼ା ବାପା ବସିକି ପେପର୍ ପଢ଼ୁଛନ୍ତି। ମୁଁ ଏବେ ବ୍ରସ୍ କରିବି, ଦେଖିବା ତାପରେ କ'ଣ ଖିଆ ହେବ। ଚକୁଳି ଅଛି, ଚକୁଳି ହେବ ତାପରେ। ଆଉ ହାତଟା ବି ଜୋର ବିନ୍ଧା ହେଉଛି, ଥଣ୍ଡାଳିଆ ବି ଲାଗୁଛି। ବାକି ଆଜି ଚୁଟିଟା ଧୋଇବାର ଅଛି, ବହୁତ ଦିନ ହେଲା ଧୁଆ ହେଇନି। ତ ଆଜି କାମ ଟିକେ ଅଧିକ ପଡ଼ିଯିବ। କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି, ବ୍ରସ୍ କରି ସାରିକି ଆପଣମାନଙ୍କ ସହିତ କଥା ହେଉଛି। କ'ଣ? ଏଠି ମୋ ବୋଉ ବସିକି ପରିବା କାଟୁଛି, ଭଜା ହେବ। ଆମ ଧଳା ଷେଣ୍ଢ ଆସିକି ସକାଳୁ ସକାଳୁ ଏଠି ଶୋଇଛି। କାଳିଆ କୁଆଡ଼େ ଗଲା? ହଁ, କ'ଣ କରୁଛି? ଆଉ କ'ଣ ଖାଇଛୁ? ଆମେ ଖାଇନୁ। ଭାତ ଡାଲି ହେଇନି। ଏଠି ମୋ ବୁଢ଼ା ବାପା ବସିକି ପେପର ପଢ଼ୁଛନ୍ତି। ମୋ ମା ଏଠି ବଇଛି, ମୋ ମମ୍ ଏଠି ବସିଛନ୍ତି। ଏଠି ତିତିଲି ଖେଳୁଛି। ତିତିଲି, ହାଏ କଲୁ। ବାପା ଜଷ୍ଟ ଖାଇକି ସ୍କୁଲ ଗଲେ। ଟାଇମ୍ ଆସିକି 10ଟା ବାଜିଗଲାଣି। ମୁଁ ଏପର୍ଯ୍ୟନ୍ତ ମୋର କିଛି ବି କାମ ଷ୍ଟାର୍ଟ କରିନି। ଆଉ ରୋଷେଇ ଘର ବହୁତ ଅପରିଷ୍କାର ହେଇଥିଲା। ବୋଉ ତାକୁ ସର୍ଫ ପାଣି କରିକି ଧୁଆ ଧୁଇ ତାକୁ ଟିକେ ସଫା କରିବାର ଅଛି। ତ ସେଇ କାମ ସାରିକି ମୁଁ ମୋ କାମ, ପୁଣି ଡ୍ରେସ୍ ବହୁତ ଗୁଡ଼ିଏ ଅଛି, ତାକୁ ସଫା କରିବାର ଅଛି, ମୁଣ୍ଡ ବି ସଫା କରିବି। ଦେଖିବା ଆଜି କ'ଣ ହେଉଛି। ଆଉ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ, ୱାଲ୍ଟା ପୁରା ମାନେ ଗ୍ୟାସ୍ ସବୁ ହେଇକି ପୁରା କୁତରା ହେଇଯାଇଥିଲା। ବୋଉ ଆକୁ ସଫା କରୁଛି। ବାକି ମୁଁ ୱାଲ୍ ପେପର୍ ଫ୍ଲିପକାର୍ଟରୁ ମଗେଇଛି, ୟାକୁ ଆଜି ଏଠି ଲଗେଇଦେବି, କାରଣ ବହୁତ ହି ମାନେ କଳା ପଡ଼ିଯାଇଛି ଜାଗାଟା ରୋଷେଇ ହେଇକା। ମୋତେ ଖାଲି ନିଦ ଲାଗୁଛି ଏତେ ଜୋରେ ଥଣ୍ଡାରୁ। ତାପରେ ଏତେ ଜୋରେ ଏବେ ହାତଟା ବିନ୍ଧା ଗଲା, ବହୁତ ଜୋରେ ବିନ୍ଧିଲା। ତାପରେ ମମ୍ କହିଲି, ସିଏ ଟିକେ ଘଷିଦେଲାଠୁ ଯାଇକି ଭଲ ଲାଗିଲା। ଏବେ ଟିକେ ଭଲ ଲାଗିଲାଠୁ ଉଠିଲି। ହାତ 2 ଦିନ ଦେଖିପାରୁଥିବେ, ରୋଷେଇ ଘର କାନ୍ଥ ଏବେ ଜଷ୍ଟ ୱାଲ୍ ପେପର୍ ଲଗା ସରିଲା। ବହୁତ ସାରା ଅଏଲ୍ ଥିଲା, ତ ଲାଗିବା ପାଇଁ ବହୁତ ଟାଇମ୍ ଲାଗିଲା। ତାକୁ ବହୁତ କଷ୍ଟରେ ଆମେ ବୋଉର ମୋର ଲଗେଇଲୁ। ଟାଇମ୍ ଆସିକି 11ଟା ବାଜିଗଲାଣି। ମୁଁ ଏଯାଏଁ ମୋର କିଛି ବି କାମ ଷ୍ଟାର୍ଟ କରିନି। ଆଉ ଆଜି ଆଉ ମୁଣ୍ଡ ଧୋଇ ହେବନି, ବହୁତ ଲେଟ୍ ହେଇଗଲାଣି, ଥଣ୍ଡା ହେବ। ତ ଯାଉଛି ଖାଲି ଗାଧେଇକି ପଳେଇ ଆସିବି। ଆସିକି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଜଷ୍ଟ ଗାଧେଇକି ଆସିଲି। ଆଜି ଆପଣମାନଙ୍କୁ ଦେଖେଇବି କି ମୁଁ ମୋର ଆଇବ୍ରୋ ଫିଲ୍ଅପ୍ କେମିତି କରେ। ତ ଫାଷ୍ଟ ଆପଣ ଏଇ ଟାଇପ୍ର ଗୋଟେ ବ୍ରସ୍ ନେଇଯିବେ। ଯଦି ବି ଏଇ ଟାଇପ୍ର ବ୍ରସ୍ ନାହିଁ, ତ ଆପଣ ଯେଉଁ ଆସେ ଆମର ମସ୍କାରା, ତାର ତୁଳିକି ଆପଣମାନେ ୟୁଜ୍ କରିପାରିବେ। ଆପଣଙ୍କର ଅରିଜିନାଲ୍ ଆଇବ୍ରୋକୁ ଆପଣ ଫଲୋ କରିବେ। ତାକୁ ଟିକେ ସ୍ପ୍ରେଡ଼୍ କରିନେବେ। ଦେନ୍ ଏଇ ଟାଇପ୍ର ଗୋଟେ ବ୍ରସ୍ ନେବେ ଆଉ ବ୍ରାଉନ୍ କଲର୍ ସବୁବେଳେ ନେବେ ଆଇବ୍ରୋଜ୍ ପାଇଁ। ଅରିଜିନାଲ୍ ଲାଇନ୍କୁ ଫଲୋ କରିବେ। ଦେନ୍ ଆପଣଙ୍କୁ ଷ୍ଟ୍ରେଟ୍ ଲାଇନ୍ ଏଠି କରିବାର ଅଛି। ଦେନ୍ ଆକୁ ଭଲ ଭାବରେ ଫିଲ୍ଅପ୍ କରିନେବେ। ଦେଖିପାରୁଥିବେ ଡିଫରେନ୍ସ। ଏବେ ଏପଟଟା ସେମ୍ ୱେରେ ମୁଁ ଫିଲ୍ଅପ୍ କରିନେଉଛି।
ହେଇଗଲା ମୋ ଆଇବ୍ରୋ। ଏବେ କ୍ଲୋଜ୍ରୁ ଏବେ ଲାଷ୍ଟରେ ଏଇ ବ୍ରସ୍କୁ ନେଇକି ଆମକୁ ଭଲ ଭାବରେ ଆକୁ ସ୍ପ୍ରେଡ଼୍ କରିନେବାର ଅଛି, ଯେମିତିକି ଆପଣଙ୍କର ନ୍ୟାଚୁରାଲ୍ ଲାଗିବ ଆଇବ୍ରୋ। ବ୍ଲାକ୍ କଲର୍ କେବେ ବି ୟୁଜ୍ କରିବେନି ଆଇବ୍ରୋ ପାଇଁ। ଯଦି ଆପଣମାନେ ଅଧିକ ମେକଅପ୍ ନେଉଛନ୍ତି, ତାହେଲେ ୟୁଜ୍ କଲେ ଚଳିବ, ନହେଲେ କେବେ ୟୁଜ୍ କରିବେନି। ସବୁବେଳେ ବ୍ରାଉନ୍ କଲର୍ ପ୍ରିଫର୍ କରିବେ। ସବୁବେଳେ ଅରିଜିନାଲ୍ ଆଇବ୍ରୋକୁ ହିଁ ଫଲୋ କରିକି ତାକୁ କେବଳ ଫିଲ୍ଅପ୍ କରିବେ। ଏବେ ହେଇଗଲା। ଚାଲନ୍ତୁ ଯିବା, ଦେଖିବା ଖାଇବା କେତେ ବାଟ କ'ଣ ଗଲାଣି, କ'ଣ କ'ଣ ରୋଷେଇ ହେଲାଣି। ଆଜି ଗୋଟା କଲରା ବେସର ହେବ, ଯେଉଁଟାକି ଭିତରେ ମସଲାଟା ଷ୍ଟଫିଂ ହେବ, ଆଉ ଏଇଟା ହେଉଛି କଲରା ଚିପ୍ସ ହେବ। ସେଥିପାଇଁ ରାଉଣ୍ଡ ରାଉଣ୍ଡ କଟା ହେଇଛି, ଦେଖିପାରୁଥିବେ। ଏଠି ଭିତରେ ଯେଉଁ ଷ୍ଟଫିଂ ପାଇଁ ସୋରିଷ, ରସୁଣ, ଲଙ୍କା, ଅଦାର ପେଷ୍ଟ ହେଇଛି। ଏଥିରେ ମୁଁ ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡକୁ ମିକ୍ସ କରିନେଇଛି। ତେଲ ବି ଏଠି ଗରମ ହେଇଛି। ଏବେ ଷ୍ଟଫିଂ ବୋଉ କରିବ, ଦେଖିବା। ଦେଖିପାରୁଥିବେ, ଗୋଟେ ସୂତା ଅଛି। ସୂତାଟା ତା ଦେହରେ ରାଉଣ୍ଡ କରିକି ସେ ବୁଲେଇ ଦେବ, ନହେଲେ ତାକୁ ଫିଟିଯିବ ମସଲାଟା। ଦେଖିପାରୁଥିବେ, ଏମିତି ସବୁ କଲରାକୁ ଆପଣ ଏମିତି ରାଉଣ୍ଡ କରି ଘୁରେଇକି ଆଗେ ଗୋଟେ ଜାଗାରେ ଥୋଇ ନେବେ। ଏବେ ସବୁ କଲରାରେ ଆମର ଷ୍ଟଫିଂ ସରିଗଲାଣି। କଲରା ଚିପ୍ସ ପାଇଁ ଏବେ ଏଥିରେ ଆମେ କିଛି ବେସନ ପକାଇ ନେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଳ୍ପ ଲୁଣ। ଏବେ କିଛି ସୋରିଷ, ରସୁଣ, ଅଦାର ଯେଉଁ ପେଷ୍ଟ ବନେଇଥିଲେ, ସେଥିରୁ କିଛି ପକାଇକି ଆକୁ ଭଲ ଭାବରେ ମିକ୍ସ କରିନେବା। ଟିକେ ପାଣି, ଅଳ୍ପ କିଛି ପାଣି ନେଇକି ଆକୁ ଭଲ ଭାବରେ ଏବେ ମିକ୍ସ କରିନେବା। ଏଇଭଳିଆ ଶୁଖିଲା, ବେଶୀ ପାଣି ଦେବେନି, ଏତିକି ଶୁଖିଲା ରଖିକି। ଏବେ ତେଲ ଗରମ ହେଇଯାଇଛି ଅଲରେଡ଼ି। ଏବେ ଆକୁ ଆମେ ଛାଣିବା। ଏବେ ଓଲଟା ସାଇଡ଼ଟାକୁ ଓଲଟେଇ ନେବା ଭଲ ଭାବରେ। ଏବେ ଦେଖିପାରୁଥିବେ, କଲରା ଆମର ହେଇଗଲାଣି। ଆକୁ ଗୋଟେ ପେପର ରଖିକି ଏବେ ଆକୁ କାଢ଼ି ନେବା, କାରଣ ଯେତିକି ବି ଏକ୍ସେସ୍ ଅଏଲ୍ ଥିବ ସେସବୁ ଏଇଠି ବାହାରିଯିବ ପେପରକୁ। ଏଇ ପ୍ରୋସେସ୍ରେ ସବୁ। ଏବେ ଆମର କଲରା ଚିପ୍ସ ସବୁ ହେଇଗଲା। ଏବେ ଗୋଟା କଲରାକୁ ବେସରକୁ ଏଥିରେ ପକେଇବା। ସିମ୍ ଜାଳରେ ସବୁବେଳେ ପକେଇବେ। ଆଜି ହେଇଛି ଭେଣ୍ଡି ଭଜା, ଛୁଇଁ ଆଳୁ ବେସର, ଆଉ ଏଇଟା ହେଲା ଆମର କଲରା ଚିପ୍ସ। ଏଇଠି ହେଉଛି କଲରା ବସିଛି, ଡାଲି ଏପର୍ଯ୍ୟନ୍ତ ଫୁଟା। ଏବେ କଲରାର ଆରପଟ ସାଇଡ଼ଟାକୁ ଓଲଟେଇ ନେବା। ଦେଖିଥିବେ କେମିତି ରେଡ଼୍ କଲର୍ ହେଇଯାଇଛି ତଳ ସାଇଡ଼ଟା, ସେମିତି ଉପର ସାଇଡ଼ଟା ବି ରେଡ଼୍ କଲର୍ ହେଇଯିବ। ଦେଖିପାରୁଥିବେ, ରୋଷେଇ ଘରେ ରେସିପି ଦେଖିବାକୁ ଯାଇକି ମୋର କି ଅବସ୍ଥା। ବାକି ବୋଉ ତାର ଗରମରେ ବସିକି ଛାଣୁଛି। ମୁଁ ଏବେ ଯାଉଛି ଖାଇବି। ଏବେ କଲରା ଆମର ହେଇଗଲାଣି, ଆକୁ ଏବେ ଆମେ କାଢ଼ି ନେବା। ଏବେ ଖାଇକି ଉଠିଲି ଆଉ ଏବେ ମୋଟିଭେସନାଲ୍ ଦୁଇଟା ଭିଡ଼ିଓ ବନେଇବାର ଅଛି। ଚାଲନ୍ତୁ ଯିବା ମୋର ଫେଭରାଇଟ୍ ପ୍ଲେସ୍କୁ। ଖାଇସାରିବା ପରେ ଭିଡ଼ିଓ ବନେଇବାର ଯେଉଁ ହଇରାଣ, ଲିପଷ୍ଟିକ୍ ଫିପଷ୍ଟିକ୍ ସବୁ ଝାଡ଼ି ଯାଉଛି, ପୁଣି ତାକୁ ଆଉଥରେ ଲଗା। ମୋ ମଦର ଇଣ୍ଡିଆ ଏଠି ପୁଣି ପରିବା କାଟିଲେଣି ମିକ୍ସଚର୍ କରିବା ପାଇଁ। ଆମର କ'ଣ ଯାଉଛି, ସେ ଯେତେ କରିବା କଥା କରୁ, ଆମର ଖାଇବା ଲୋକ, ଆମର ଖାଇବାର ଅଛି ନା କ'ଣ? ଏତେ କିଏ ହଇରାଣ ହେଇ କରିବ? ମୁଁ ଖାଲି ଭିଡ଼ିଓ କରୁଛି ବୋଲି ନହେଲେ ତ। ମୁଁ ଆସିଗଲି ମୋ ଫେଭରାଇଟ୍ ପ୍ଲେସ୍କୁ। ଦେଖିପାରୁଥିବେ କି ଥଣ୍ଡା। ବାରିକି କ'ଣ ପାଇଁ ଏଠି ମୋଟିଭେସନାଲ୍ ଭିଡ଼ିଓ ବନେଇବାର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କ'ଣ କି, ସାଉଣ୍ଡ କିଛି ନାହିଁ, ଆରାମସେ ବନେଇ ହେଉଛି। ଘରେ ବହୁତ ଜୋରେ ସାଉଣ୍ଡ। ଏଇଠି ଦେଖନ୍ତୁ, ଗୋଟେ ଜାଗାରୁ ପୁରା ପାଣି କ'ଣ ମାନେ ବାହାରୁଛି ପୁରା ମନକୁ ମନ। ବର୍ଷା ହେଲେ ଏଇଠି ସବୁ ବାହାରେ, କାରଣ ପାଖରେ ଆମର ଯେହେତୁ ନାଳଟା। ଦେଖିପାରୁଥିବେ ପାଣି କେମିତି ମାନେ ଝରଉଛି, କେତେ ପାଣି ଦେଖନ୍ତୁ ଗଲାଣି। ଦେଖନ୍ତୁ, କ୍ଲୋଜ୍ରୁ ଦେଖାଉଛି, କିଛି ବି ନାହିଁ, ଖାଲିଟାରେ ପୁରା ପାଣି ଝରଉଛି ଏଠୁ, କେତେ ମୋଟାରେ ପୁଣି ଦେଖନ୍ତୁ। କାଲି 4ଟା ବେଳେ ମୁଁ ଏଠି ସବୁ ଗେଣ୍ଡୁ ଗଛ ଲଗେଇ ନେଇଛି। ପାଣି ମମ୍ ଏପଟ ସାଇଡ଼ଟା ଦେଇ ଦେଇଛନ୍ତି, ବାକି ଏପଟେ ଦେଇନାହାନ୍ତି, ମୁଁ ଦେବି। ଆଉ ମୁଁ ଭିଡ଼ିଓ ଦୁଇଟା ବନେଇକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଜଷ୍ଟ ଭିଡ଼ିଓ ବନେଇବା ସରିଗଲା। ଚାଲନ୍ତୁ ଏବେ ଘରକୁ ଯିବା। ବହୁତ ଜୋରେ ଖରା ହେଉଛି, ଗରମ ବି ବହୁତ ଜୋରେ ଆଜି ହେଉଛି। ଆଉ ହଁ, ଆପଣମାନେ ନିଶ୍ଚିନ୍ତ ରୂପରେ କମେଣ୍ଟରେ ଜଣେଇବେ କି ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ମୋର ଭଲ ଲାଗୁଛି, ବ୍ଲଗିଂ ୟା ଫିର୍ ମେକଅପ୍ ୟା ରୋଷେଇ, ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଯେଉଁଟା ରେକମେଣ୍ଡ କରିବେ, ସେଇ ଟାଇପ୍ର ଭିଡ଼ିଓ ମୁଁ ଛାଡ଼ିବି ମୋର ଚ୍ୟାନେଲରେ। ମୁଁ ବି ଫାର୍ଷ୍ଟ ଟାଇମ୍ ଯେହେତୁ କରୁଛି, ମୁଁ ବି କନଫ୍ୟୁଜ୍ ହେଇଯାଉଛି କି କ'ଣ ଭିଡ଼ିଓ ଅପଲୋଡ଼ କରିବି, କେମିତି ଲୋକମାନଙ୍କୁ ଭଲ ଲାଗିବ ଭିଡ଼ିଓ ସବୁ। ତ ମୁଁ ମୋ ଚଏସ୍ରେ ସବୁ ପ୍ରକାର ଭିଡ଼ିଓ ଅପଲୋଡ଼ କରୁଛି। ବାକି ମୁଁ ଜାଣିପାରୁନି କି କେଉଁ ଭିଡ଼ିଓଟାକୁ ଲୋକ ବେଶୀ ଆପ୍ରିସିଏଟ୍ କରୁଛନ୍ତି। ଯଦି ଆପଣମାନଙ୍କୁ ମୋର ଡେଲି ଲାଇଫ୍, ବ୍ଲଗିଂ ଏସବୁ ଜିନିଷ ଭଲ ଲାଗୁଛି, ତାହେଲେ ମୁଁ ସେଇଟାକୁ ହିଁ କଣ୍ଟିନ୍ୟୁ କରିବି। ଆଉ ମେକଅପ୍ ଜିନିଷ ଯଦି ଭଲ ଲାଗୁଛି, ତାହେଲେ ତା ଭିତରେ କିଛି କିଛି ଆଡ଼୍ କରିବି। ସେଥିପାଇଁ ଆପଣମାନଙ୍କର ନିଶ୍ଚିନ୍ତ ରୂପରେ କିଛି ସପୋର୍ଟ ଦରକାର। ଦେଖନ୍ତୁ, ଆପଣଙ୍କୁ ଯେଉଁଠି ଦେଖାଉଥିଲି ଯେ ପାଣି ବାହାରୁଛି, ତା ସରାଉଣ୍ଡିଂରେ କେତେ କୁକୁଡ଼ା ଆଉ ବହୁତ ଏବେ ଚଢ଼େଇ ବି ସେଠି ବସିକି ପାଣି ପିଉଥିଲେ। ଦେଖି ମୁଁ ପାଖକୁ ଆସିଲା ବେଳକୁ ସବୁ ପଳଉଛନ୍ତି। ଆପଣମାନଙ୍କ ସଜେସନ୍ ନିହାତି ଭାବରେ ମୋର ଆବଶ୍ୟକ ପଡ଼ୁଛି। ତ ନିଶ୍ଚିନ୍ତ ରୂପରେ ମୋତେ ସଜେଷ୍ଟ କରନ୍ତୁ କମେଣ୍ଟରେ କି କ'ଣ ଭିଡ଼ିଓ ଆପଣମାନେ ଦେଖିବାକୁ ଭଲ ପାଉଛନ୍ତି, କେଉଁ ଭିଡ଼ିଓଟା ମୋର ଭଲ ଲାଗୁଛି, କ'ଣ କ'ଣ ଡିଫେକ୍ଟ ରହୁଛି ମୋର ଭିଡ଼ିଓରେ, ଆଉ କ'ଣ କ'ଣ ମୋର ଇମ୍ପ୍ରୁଭ୍ କରିବାର ଅଛି, ସେସବୁ ଆପଣମାନେ ହିଁ ଜଣେଇବେ। କାରଣ ମୁଁ ମୋ ୱେରେ କରିଚାଲିଛି, ବାକି ଆପଣମାନଙ୍କୁ କ'ଣ ପସନ୍ଦ, କ'ଣ ନପସନ୍ଦ, ସେଇଟା ମୋତେ ଜଣେଇଲେ ହିଁ ମୁଁ ଜାଣିପାରିବି ଆଉ ସେଇ ଅନୁସାରେ ମୋର ଇମ୍ପ୍ରୁଭମେଣ୍ଟ କରିବି ଭିଡ଼ିଓରେ। ତ ଆଜି କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣେଇବେ ମୋତେ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖାହେବ ମୋର ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଫ୍ରେ ରୁହନ୍ତୁ।